ଘର ନିର୍ମାଣ କରିସାରିବା ପରେ ଘରର ସୌନ୍ଦର୍ଯ୍ୟକରଣ ନିମନ୍ତେ ସମସ୍ତେ ବେଶ୍ ଆଗ୍ରହ ପ୍ରକାଶ କରିଥାନ୍ତି। ଘରର ରଙ୍ଗଠାରୁ ଆରମ୍ଭ କରି ଘର ବାହାରର ନେମ୍ପ୍ଲେଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ବେଶ୍ ପ୍ରାଧାନ୍ୟ ଦିଆଯାଇଥାଏ। ନୂଆ ଘରର ସମସ୍ତ କାର୍ଯ୍ୟ ବା ଘରୋଇ ଉପକରଣ ବାସ୍ତୁ ଅନୁଯାୟୀ କିଣାଯାଇଥାଏ। ଘରର ସମ୍ମୁଖ ଭାଗରେ ଲେଖାଯାଇଥିବା ନେମ୍ପ୍ଲେଟ୍ ମାଧ୍ୟମରେ ହିଁ ଜଣେ ଘରର ଠିକଣା ଜାଣିପାରିଥାନ୍ତି। ତେଣୁ ଘରର ନେମ୍ପ୍ଲେଟ୍କୁ ବାସ୍ତୁ ଅନୁଯାୟୀ ଲଗାଇବାର ଆବଶ୍ୟକତା ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଘରର ମାଲିକକୁ ନିଜ ଘର ବାହାରେ ନେମ୍ପ୍ଲେଟ୍ ଲଗାଇବାର ଆବଶ୍ୟକତା ରହିଛି। ନେମ୍ପ୍ଲେଟ୍ ଘରର ସୌନ୍ଦର୍ଯ୍ୟତା ବୃଦ୍ଧି କରିବା ସହିତ ଘର ପାଇଁ ସମ୍ମାନ ମଧ୍ୟ ଆଣିଥାଏ। ଘରର ମୁଖ୍ୟ ଦ୍ୱାର କିମ୍ବା ତାଙ୍କୁ ଲାଗି ରହିଥିବା କବାଟରେ ନେମ୍ପ୍ଲେଟ୍ ଲଗାଇବା ଦ୍ୱାରା ଘରର ସମୃଦ୍ଧି ବୃଦ୍ଧି ହୋଇଥାଏ। ନେମ୍ପ୍ଲେଟ୍ରେ ଲେଖା ହୋଇଥିବା ନାମ 2ରୁ 3 ଫୁଟ ଦୂରରୁ ଦେଖାଯିବା ସହିତ ଅକ୍ଷରଗୁଡ଼ିକ ସ୍ପଷ୍ଟ ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ ନେମ୍ପ୍ଲେଟ୍ଟି ଘରର ମୁଖ୍ୟ ଦ୍ୱାରକୁ ମ୍ୟାଚିଂ କରୁଥିବା ନିହାତି ଆବଶ୍ୟକ। ସେହିପରି ଘରର ମୁଖ୍ୟ ଦ୍ୱାର ଓ ନେମ୍ପ୍ଲେଟ୍ ଉପରେ ସବୁ ସମୟରେ ପର୍ଯ୍ୟାପ୍ତ ପରିମାଣରେ ଆଲୋକ ପଡ଼ୁଥିବା ନିହାତି ଦରକାର। ଯଦି ସଠିକ୍ ମାତ୍ରାରେ ଲାଇଟ୍ ପଡ଼ୁନାହିଁ, ତେବେ ତାହାକୁ ଆପଣ ଏଲ୍ଇଡି ଲାଇଟ୍ ମାଧ୍ୟମରେ ମଧ୍ୟ ଡେକୋରେଟ୍ କରିପାରିବେ। ନେମ୍ପ୍ଲେଟ୍ ତିଆରି ସମୟରେ ଏପରି ଧାତୁର ବ୍ୟବହାର କରିବେ, ଯେଉଁଥିରେ ସହଜରେ କଳଙ୍କି ଲାଗୁନଥିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।